Welcome to my channel Foundation Classes. ପିଲାମାନେ, ଆମେ ଆଜି ଟେନ୍ସ ପଢ଼ିବାକୁ ଯାଉଛେ। ଟେନ୍ସକୁ ତୁମେମାନେ ଜାଣିଛ, ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense and future tense. ତେଣୁ ଆମେ ଆଜି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଏଇ ଚ୍ୟାନେଲରେ ପଢ଼ିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆର ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ପିଲାମାନେ ଦେଖ, ଆମେ ଆଜି ପ୍ରେଜେଣ୍ଟ ଟେନ୍ସ ପଢ଼ିବା। ଆଜି ଆମେ ପ୍ରେଜେଣ୍ଟ ଟେନ୍ସର କେବଳ ଇନଡେଫିନାଇଟ୍ ଆଉ ଇମ୍ପରଫେକ୍ଟ ପଢ଼ିବା। ପ୍ରତ୍ୟେକ ଟେନ୍ସଟାର ଚାରିଟି ଫର୍ମ ଅଛି ତା: indefinite, imperfect, perfect, perfect continuous. ଆମେ କିନ୍ତୁ ଆଜି କେବଳ ଇନଡେଫିନାଇଟ୍ ଆଉ ଇମ୍ପରଫେକ୍ଟ ବିଷୟରେ ଆଲୋଚନା କରିବା। ଦେଖ, ଇନଡେଫିନାଇଟ୍ ପାଇଁ ମୁଁ କେବଳ ଭର୍ବ ଏଠି ଇଟ୍ ନେଇଛି ତୁମମାନଙ୍କ ପାଇଁ ବୁଝିବା ପାଇଁ। ଇଟ୍ ଭର୍ବକୁ କେମିତି ଆମେ ଇନଡେଫିନାଇଟ୍ରେ ବ୍ୟବହାର କରିବା, ଓଡ଼ିଆରେ ମୁଁ ତୁମକୁ କହିବି, ଭଲସେ ତୁମେ ବୁଝିପାରିବ। ମୁଁ ଖାଏ। ମୁଁ ଖାଏର ଇଂଲିଶ ହେବ I eat. ମୁଁ ହେଲା କେବଳ ଇନଡେଫିନାଇଟ୍ରେ ଗୋଟେ କର୍ତ୍ତା ରହିବ, ନାଉନ୍ ଆମେ ଯାହାକୁ କହୁଛେ, ନାଉନ୍ ରହିବ ବା ପ୍ରନାଉନ୍ ରହିବ। ତା ପାଖରେ ଗୋଟେ ଭର୍ବର ରହିବ କେବଳ, ତାର ହେଲ୍ପିଂ ଭର୍ବ କି କିଛି ବି ସେଥିରେ ଆଉ ରହିବ ନାହିଁ। ଏଠି ମୁଁ ଖାଏ, I eat. ଦେଖ, ତୁମେ ଖାଅ, you eat. ସେ ଖାଏ, ହି ବା ସି। ପୁଅ ପିଲା ହେଲେ ହି, ଝିଅ ପିଲା ହେଲେ ସି ବସିବ, she eats. ସେମାନେ ଖାଆନ୍ତି, they eat. ଆମେ ଖାଉ, we eat. ମୁନି ଖାଏ। ମୁଁ ଗୋଟେ ପିଲା ପାଇଁ ବା ଗୋଟେ ଲୋକ ପାଇଁ ଜାଗାରେ ମୁନିକୁ ନେଇଛି। ଯେକୌଣସି ଲୋକ ଯଦି ଏଠି ଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ନିଶ୍ଚୟ, କାରଣ ସେ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଦ୍ୱିତୀୟ ପୁରୁଷ ହେଲା ତୁମେ, ବାକି ଯାହା ରହିଲେ ସବୁ ତୃତୀୟ ପୁରୁଷ। ତେଣୁ ମୁନି ହେଲା ତୃତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଜଣେ। ତେଣୁ ମୁନି it's, it's ହେଲା। କାରଣ ଯେତେବେଳେ ଆମର ତୃତୀୟ ପୁରୁଷ ଏକବଚନ ହେଉଛି ନାଉନଟା, ସେତେବେଳେ ଭର୍ବ ପାଖରେ ଏସ୍ ଲାଗୁଛି। ମୁନି it's. ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଇନଡେଫିନାଇଟ୍ ଫର୍ମାଟ୍ରେ କେବଳ ନାଉନ୍, ତା ପାଖରେ ଗୋଟେ ଭର୍ବର ପ୍ରେଜେଣ୍ଟ ଫର୍ମଟି ରହିବ, ବାସ୍ ଏତିକି, ଆଉ କିଛି ରହିବ ନାହିଁ। କେବଳ ଯଦି ନାଉନ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ତା ଭର୍ବ ପାଖରେ ଏସ୍ ଲାଗିବ। ଏଠି ହି ବା ସି ପାଖରେ ଏସ୍ ଲାଗିଛି, it's ହେଇଛି। ଏଠି ମୁନି ପାଖରେ ବି ଏସ୍ ଲାଗିଛି, it's ହେଇଛି। ଇଏ ହେଲା ଇନଡେଫିନାଇଟ୍ର ଫର୍ମାଟ୍। ତାପରେ ଆସିଲା ଇମ୍ପରଫେକ୍ଟର ଫର୍ମାଟ୍। ଇମ୍ପରଫେକ୍ଟ ଦେଖ ପିଲାମାନେ, ଇମ୍ପରଫେକ୍ଟ ହେଲା ମୁଁ ଖାଉଅଛି। ସେଇ ଇଟ୍ ଫର୍ମକୁ ନେଇକି ମୁଁ କରିଛି। ମୁଁ ଖାଉଅଛି, ଏଠି କ'ଣ ବସିବ ନା ନାଉନ୍ ରହିବ, ତା ପାଖେ ଗୋଟେ ହେଲ୍ପିଂ ଭର୍ବ ରହିବ। ଆଇ ପାଖରେ ଆମ୍ ରହୁଛି, I am eating. ତୁମେ ଖାଉଅଛ, you are eating. ତେଣୁ ଏଠି କ'ଣ ହେଉଛି ନା ନାଉନ୍ ବା ପ୍ରନାଉନ୍ ଗୋଟେ ରହିବ, ତାର ହେଲ୍ପିଂ ଭର୍ବଟି ରହିବ। ଯେମିତି ଆଇର ହେଲ୍ପିଂ ଭର୍ବ ଆମ୍, your helping verb ଆର୍ ରହିଲା, ଆଉ ଭର୍ବରେ ING ବସିବ। ତୁମେ ଖାଉଛ, ଇ ଖାଉଅଛ, you are eating. ସେ ଖାଉଅଛି, ହି ବା she is eating. ଝିଅ ହେଲେ ହି, ପୁଅ ହେଲେ, ଝିଅ ହେଲେ ସି, ପୁଅ ହେଲେ ହି, he is eating. ସେମାନେ ଖାଉଛନ୍ତି, they are eating. ଆମେ ଖାଉଅଛୁ, we are eating. ବାପା ଖାଉଅଛନ୍ତି, father is eating. Hari ଖାଉଅଛି। ଯେକୌଣସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଗୋଟେ ବ୍ୟକ୍ତି ବିଶେଷ ହେଉଛନ୍ତି, ତାହେଲେ ତାଙ୍କ ପାଖରେ ଜଣେ ଯେହେତୁ ସିଏ ଇଜ୍ ବସିବ। କିନ୍ତୁ ଯେତେବେଳେ ବହୁ ବଚନ ହେଇଯାଉଛି, ଆମେ ହେଇଯାଉଛୁ ବହୁ ଜଣ, ଆର୍ ବସୁଛି। ଏଇଟା ତୁମେ ପ୍ରାୟ ଜାଣିଥିବ ଆଗରୁ। ତେଣୁ ଟେନ୍ସର ଫର୍ମାଟ୍ କେବଳ ଏବେ ଜାଣିବା ଆମକୁ ପାଇଁ। ତେଣୁ ଆମେ ଇମ୍ପରଫେକ୍ଟ ପାଇଁ କେବଳ ଗୋଟେ ତାହେଲେ କ'ଣ ଜାଣିଲେ? ନାଉନ୍ ବା ପ୍ରନାଉନ୍, ଆଉ ତା ପାଖରେ ତାର ହେଲ୍ପିଂ ଭର୍ବଟି ବସିବ, ଆଉ ମେନ୍ ଭର୍ବରେ ING ବସିବ। ନାଉନ୍ ବା ପ୍ରନାଉନ୍, ତାର ହେଲ୍ପିଂ ଭର୍ବ, ଆଉ ମେନ୍ ଭର୍ବରେ ING ବସିବ। ଏଇଟା ହେଲା ଇମ୍ପରଫେକ୍ଟ ଫର୍ମାଟ୍। ମୁଁ ଏଇ ଦୁଇଟା ଯାକ ଫର୍ମାଟ୍ ବି ଏଥିରେ ଦେଇଦେଉଛି। ତମେ ଚାହିଁଲେ ବି ଏଇ ଫର୍ମାଟ୍କୁ ନିଜ ନୋଟ୍ରେ ରଖିପାରିବ, ଲେଖି ରଖିପାରିବ। ତେଣୁ ପିଲାମାନେ, ଏଇଟା ଥିଲା ମୋର ପ୍ରେଜେଣ୍ଟ ଟେନ୍ସର ଡିସ୍କସନ୍। ତେଣୁ ଆଜି ତୁମେ ଯେଉଁମାନେ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆ ପର ନେକ୍ସଟ ଭିଡ଼ିଓ ଗୁଡ଼ିକ ଟେନ୍ସର ତୁମେ ପାଇପାରିବ। ଆଉ ଟେନ୍ସର ବି ଭଲ ଭଲ ଭିଡ଼ିଓ ମୁଁ ଏଥିରେ ସେୟାର କରିବି। So thanks to all.